ଦିନ ଭିତରେ ପଇସା। ଆଉ 8 ଦିନ ଭିତରେ ଯଦି ପଇସା ନେଇ ମୋ ଘରେ ନ ପହଞ୍ଚେଇଲୁ, ସିଧା ଆସିବି ତୋ ଘରେ ବସିବି, ତୋରି ଆଖି ଆଗରେ ତୋ ମାଇକିନିଆକୁ ଗେଣ୍ଡୁ ମାଳ ଦେଇ ବାହାର। ମୁଁ ଦେଖିବି ତୁ କଣ କରିବୁ। ପଇସା 8 ଦିନ ଭିତରେ।
କୋଉ ଜାଗାରେ ଅଟକୁଥିଲି? ଆପଣ କହିଲେ ମୋ ମାଇକିନା
ତୋରି ଆଖି ଆଗରେ ଗେଣ୍ଡୁ ମାଳ ଦେବି, ଦେବି, ଦେବି। ଚାରି ଅଛନ୍ତି, ପାଞ୍ଚ ହେବି। No action.
ଛାଡ଼ ଛାଡ଼, 8 ଦିନ, 2 ଦିନ ଭିତରେ ପଇସା ଦେବି। 2 ଦିନ ଭିତରେ ନେଇକି ତୋ ପଇସା ଦେବି।
ବାବୁ, ମୋ ଫୋନ ପେ କାମ କରୁନି, ମୋ ଗୁଗୁଲ ପେ ରେ ଦେଇଦେବି। ଆଉଛି ଆଉ ଅନାନି, 2 ଦିନ ଭିତରେ ଯଦି ପଇସା ନ ପହଞ୍ଚେଇଲୁ, ମୋ ନାଁ ଟୁଙ୍ଗୁରୁ ଭୋଳ। ଧରିବି କହିଛି, କାଟି ତୁ ଯାହା ଭାବିବୁ। ମୁଁ ଆଉଛି, ମୋ ଟେଣ୍ଟ ଲୋକ ନେଇଯିବି। ଉଡୁବା।
ମାନିବାକୁ ପଡ଼ିବ, ଆ ମାରେ ଏପର୍ଯ୍ୟନ୍ତ ହଉଛି, ଆର ମାରଟା ମାରେ ଏପର୍ଯ୍ୟନ୍ତ ହଉଛି। ଯାହା ସରକାରଙ୍କୁ ମାନିବାକୁ ପଡୁଛନ୍ତି। କି ଯୁଗ ହେଲା ରେ!
ନମସ୍କାର, ମୁଁ ପାତିଆ ପୁଅ, ହାସ୍ୟ ଅଭିନେତା, ଯାତ୍ରା ସ୍ୱର୍ଣ୍ଣମଲ୍ଲୀ ଆଉ ଡ୍ୟାନ୍ସର।
ଆପଣ ଡ୍ୟାନ୍ସରୁ ହାସ୍ୟ ଅଭିନେତାକୁ କେମିତି ଆସିଲେ?
ବାପା ମାଆଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ନିଜର ଚେଷ୍ଟା ବଳରେ ଆଜି ଆସି ଏ ଜାଗାରେ ପହଞ୍ଚି। ତାପରେ ମୋତେ ବହୁତ ସପୋର୍ଟ ବି ମିଳିଛି ଆମର କାବେରୀ ଅପା, ସୁଶାନ୍ତ ଭାଇ, ଜିନୁ ଭାଇ ଯିଏ ଶିବାନ୍ୟ ଅଛନ୍ତି, ଏମିତି ବହୁତ ଷ୍ଟାଫ୍, ଗୁରୁ କିଶୋର ଖଣ୍ଡୁଆଳ ସାର୍, ସେଇ ବହୁତ ମୋତେ ଆଜି ଏ ଜାଗାରେ ଯଦି ପହଞ୍ଚି ତାଙ୍କମାନଙ୍କ ପାଇଁ। ଆଉ ସବୁଠାରୁ ଶୀର୍ଷ ମୋ ଗୁରୁ ଭିକାରୀ ଚରଣ ସ୍ୱାଇଁ, ତାଙ୍କ ପାଇଁ। ଆଉ ମୋ ପୂଜ୍ୟ ଗୁରୁ ରବି ଶତପଥୀ, ଯିଏକି ଦେହାନ୍ତ ହେଇଯାଇଛି ତାଙ୍କର, ସେ ଚାଲିଗଲେ। ବହୁତ ଅବସୋସର ଦିନ। ଆମ ଯାତ୍ରା ଜଗତ ଗୋଟେ ଶକ୍ତ ଧକ୍କା ଲାଗିଥିଲା, ବିଶେଷ କରି ମୋତେ, କାହିଁକିନା ତାଙ୍କ ହାତ ଚାପୁଡ଼ା ହିଁ ମୋତେ ମଣିଷ କରିଥିଲା। ଷ୍ଟ୍ରଗଲ୍ କରି କରି ଆଜି ଆସି ଏ ଜାଗାରେ ପହଞ୍ଚିଛି।
ସ୍ୱର୍ଣ୍ଣ ମହଲରେ ଯେଉଁ କରୁଛନ୍ତି, ଆପଣଙ୍କ ସହିତ ଆଉ କିଏ କମେଡ଼ି ଆର୍ଟିଷ୍ଟ ଅଛନ୍ତି?
ମୋ ସହିତ ଅଛନ୍ତି ଆମର କେଞ୍ଚୁ ଭାଇ ଆଉ ରମାନନା, ତାପରେ ତୁଳସୀ, ସୁନା, ସୁମି ଅପା ଅଛୁ ଆମେ। ମୁଁ ଯେଉଁ ନାଟକରେ କରୁଛି, ସେ ମୋ ଅଛନ୍ତି, ତାଙ୍କ ସହିତ ମୁଁ କରୁଛି।
ଆପଣମାନଙ୍କର ବଣ୍ଡିଙ୍ଗ କେମିତି ଚାଲିଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଭଲ ବି। ସ୍ୱର୍ଣ୍ଣମହଲ ଟିମ୍, ଆମ ମାଲିକ ବି ବଢ଼ିଆ ଆଉ ଷ୍ଟାଫ୍ ବି ବହୁତ ଶୃଙ୍ଖଳିତ ଷ୍ଟାଫ୍। ବହୁତ ବଢ଼ିଆ ଲାଗୁଛି ଏଠି କଳା ପରିବେଷଣ କରିବା ପାଇଁ।
ଆଗକୁ କାହା ଭଳିଆ କମେଡ଼ିଆନ ହେବାକୁ ଚାହୁଁଛ?
ଆଗକୁ ମୁଁ ଚାହେଁ, ମୋ ଅନ୍ତର କଥା ହେଲା, ମୁଁ ଚାହେଁ ରବି ଶତପଥୀ, ତାଙ୍କ ଟାଇପ୍ର ହେବା ପାଇଁ ଚାହେଁ। ଆଉ ମୋ ଦେହରେ ଭିକାରୀଙ୍କ କଳା ରହିବା ରଖିବା ପାଇଁ ଚାହେଁ। ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ ଯାତ୍ରା ଇଣ୍ଡଷ୍ଟ୍ରିରେ।
ନିଜର ଗୋଟେ ଡାଇଲଗ କୁହ।
ହୋ ରାଧା ମାଧବ, ମାଧବ ରାଧା ବାବୁ, ଆରେ ଆମ୍ଭଙ୍କୁ ଡାକି ଦେଇ ତୁମ୍ଭେ କୁଆଡ଼େ ଗଲ? ଆମ୍ଭେ ପରା ପଡ଼ି ପାଡ଼ି ମୋଡ଼ି ମାଡ଼ି ଛୋଟ ପିଲା ଭଳିଆ ଆସି ପହଞ୍ଚିଗଲୁ। ହୋ ମାଧବ ଗୋ ରାଧା, ରାଧା ଗୋ, ହଇ ଗୋ ଗୋସ୍ୱାମୀ। କାଇଁ, ଇଏ ଭିତରୁ କ'ଣ କିଛି ଆବାଜ ଆସୁନି? ଇଏ ଭିତରେ କେହି ନାହାନ୍ତି ନା କ'ଣ? ଆରେ ଭିତରେ କିଏ ଅଛ ନା ନାଇଁ ଗୋ ସ୍ୱାମୀ? ଏଇଟା। ଆଉ ବର୍ତ୍ତମାନ ଇନଷ୍ଟାରେ ଯେଉଁଟା ଭାଇରାଲ ଅଛି ଆମର ଏ ଆଖି କାନ୍ଦୁଛି ତୋରି ପାଇଁ ଭାଇ ଚଟା, ସେଥିରୁ ଗୋଟେ ଡାଇଲଗ୍ କହିବା ପାଇଁ ଚାହିଁବି ମୋ ଦର୍ଶକମାନଙ୍କୁ। ବାପା ବାଡ଼ିଖିଆ ଯାହା କଲା, ଝିଅଟା ତାଠୁ ବଳିଗଲା। ଝିଅ ମନ ଛନ ଛନ, ବାହା ହେବା ପାଇଁ ଭାରି ଉଛନ। ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର। ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଛାଟ। ଆଲୋଛନ କି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡୁଚ ମିକି। ଆନ୍ଧ୍ରା ମାଇ ମୋ ଦକ୍ଷିଣୀ ଗାଈ, ପଛ ମାଇପକୁ ଭରସା ନାହିଁ। ପଟାକୁ ପଟା କରଞ୍ଜ ପଟା, ପଟା ପଡ଼ିଗଲା ଚୁଆରେ। ଆର ବରଷକୁ ଅନେଇ ଥା, କୋଳରେ ଧରିବୁ ଛୁଆରେ। ଆଲୋ ଏ ଡାଳ ଭାଙ୍ଗିଲି, ସେ ଡାଳ ଭାଙ୍ଗିଲି, ଶିଶୁ କାଠ କଲି ପାନିଆ। ରାଣ୍ଡ ସଭା ଖାଇ ମନରେ ଭାବିଛୁ 16 ବୟସୀ କନ୍ୟା।
ଯେଉଁ କମେଡ଼ି କରୁଛନ୍ତି, ଏଇ କମେଡ଼ିର ଆପଣ ଆଗକୁ ମାନେ କେତେ ବାଟ ଯିବାକୁ ଚାହୁଁଛନ୍ତି?
ମୁଁ ଚାହେଁ ସମସ୍ତଙ୍କ ହୃଦୟରେ ରହିବା ପାଇଁ, ଆଉ ସମସ୍ତେ ମୋତେ ଯେମିତି ଦେଖିକି ହସୁଥାନ୍ତୁ, ହସୁଥାନ୍ତୁ। ନିଜର ମାନେ ମୋ ନିଜର ଦୁଃଖକୁ ମୁଁ ଭୁଲିଯାଏ ମୋ ଦର୍ଶକଙ୍କ ହସ ପାଇଲେ। ମୁଁ ଦର୍ଶକ ଆଜି ଏବେଠାରୁ ନୁହଁ, ମୋର ଯାତ୍ରା ପାର୍ଟି ହେଇଗଲା 16-17 ବର୍ଷ। ମୁଁ ତ ଏବେ କଳା ଲାଇନ୍ କି ଯେଉଁ ଆପଣଙ୍କ ଆଖି ଆଗକୁ ଆସିଲି, କିନ୍ତୁ ମୁଁ ଦୀର୍ଘ 15 ବର୍ଷ ହେଲାଣି ଡ୍ୟାନ୍ସ ଆଉ ମୋ ପ୍ରଥମ ଲାଇଫ୍ ଟିଫିନ୍ ବୋଇକି, ମୁଁ ଟିଫିନ୍ ବୁଏ, ଖାଇବା ବୁଆ ବୁଇ କରେ, ଟେଣ୍ଟ କାମ ବି କରିଛି, ସବୁ ପ୍ରକାର କାମ କରିକି ଆଜି ମୁଁ ଆସି ଏ ଜାଗାରେ ପହଞ୍ଚି। ଆଉ ମୁଁ ଚାହୁଁଛି ଏଇ ଯେଉଁ ଜାଗାରେ ପହଞ୍ଚି ଦର୍ଶକମାନଙ୍କ ଆଶୀର୍ବାଦ ଯୋଗୁଁ, ମୁଁ ଚାହିଁବି ବାପା ମାଆଙ୍କ ନାଁ ରଖିବା ପାଇଁ। ଯେପର୍ଯ୍ୟନ୍ତ ବାପା ମାଆଙ୍କ ନାଁ ରଖିଛି, ସେ ପର୍ଯ୍ୟନ୍ତ ନ ରଖିଛି, ସେ ପର୍ଯ୍ୟନ୍ତ ମୋତେ ଭଲ ଲାଗିବନି। ମୁଁ ସେତିକି ବାଟ ଯିବାକୁ ଚାହେଁ ଯେମିତି ମୋ ବାପାଙ୍କ ନାଁ ରହିବ, ପାତିଆ ପୁଅ ବୋଲି ଯେଉଁ ନାଁଟା ଯେମିତି ରହିବ।
ପାତିଆ ପୁଅ ନାଁଟା କାହିଁକି ଅଛି?
ମୋ ବାପାଙ୍କୁ ଗାଁରେ ଡାକନ୍ତି ପାତିଆ। ବାପାଙ୍କ ଭଲ ନାଁ ହେଲା ରବୀନ୍ଦ୍ରନାଥ ଜେନା।
ତାଙ୍କ ନାଁ ଡାକ ନାଁ ପାତିଆ, ଯେହେତୁ ମାନେ ବାପା ବି ମୋ ଟାଇପ୍ର, ତେଣୁକରି ମୁଁ ତାଙ୍କ ନାଁ ରଖିବା ପାଇଁ ଚାହେଁ। ଆଉ ମୋ ବାପା ବହୁତ ସରଳ, ଆଉ ତାଙ୍କର ତ ବୟସ ହେଲାଣି। ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋର ସବୁ ସଫଳତାର ଶୀର୍ଷ ମୁଁ ତାଙ୍କୁ ଦେବି। ଆଉ ସିଏ ଯେମିତି ମୋ ନିଶ୍ୱାସ ବନ୍ଦ ହେବା ପର୍ଯ୍ୟନ୍ତ ଯେମିତି ସମସ୍ତେ ଡାକୁଥିବେ ପାତିଆ ପୁଅ, ତାଙ୍କ ନାଁଟା ଆଗେ ଶୁଣୁଥିବି, ତାହେଲେ ମୋତେ ବହୁତ ଖୁସି ଲାଗିବ। ଏତିକି ମୋ ମନର ଇଚ୍ଛା।
ଯାତ୍ରାକୁ ଫାଷ୍ଟ ଆସିଲ କେମିତି?
ଯାତ୍ରାକୁ ମୁଁ ପାଠ ପଢ଼ୁଥାଏ, ଟ୍ୟୁସନ୍ ହେଉଥାଏ। ମୋର କଳା ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ଗାଁରେ ଛୋଟ ଛୋଟ ନଚାନଚି କରେ, ସେମିତି ଗାଁରେ ଯେମିତି ପ୍ରସେସନ୍ ନାଚ ନାଚନ୍ତି ସେମିତି ନାଚେ। ଆସିବା ପାଇଁ ବହୁତ ଇଚ୍ଛା ଥିଲା। ପ୍ରଥମେ ଏଣ୍ଟ୍ରି କରିଥିଲି ଆମର ରୀନା ପଣ୍ଡା ଥିଲେ ତ୍ରିନାଥ ଗଣନାଟ୍ୟରେ, ତାଙ୍କ ପାଖରେ ରହି ତାଙ୍କ କାମ କରୁଥିଲି। ଆଉ ଅଢ଼େଇ ଅକ୍ଷର ପ୍ରେମ, ଚିରା କାଗଜ, ତୁମ ଏମିତି ଛୋଟ ଛୋଟ ନାଟକରେ ପାର୍ଟ ବି କରିଛି। ଇଏ 2008 ମସିହା କଥା। ସେଇଠି ଏଣ୍ଟ୍ରି କଲି। ମୁଁ ପାଠ ପଢ଼ିବାକୁ ଯାଇଥିଲି, ଘରେ ଆସିକିରି ଆମର ଜଣେ ଗାଁରେ ଥିଲେ ସେ ପାର୍ଟିରେ, ସିଏ ଆସି ପହଞ୍ଚିଲେ, କହିଲେ ଆଉ ପୁଅ ଯିବ ବୋଲି କହୁଥିଲା। ମୁଁ ତାଙ୍କ ଗାଁକୁ ଯାଇଥିଲି ନାଚିବା ପାଇଁ, ମୋର ଭାରି ଇଣ୍ଟରେଷ୍ଟେଡ଼। ମୋତେ ବାପା ଖାଲି ଖବର ଦେଲେ ଯେ କିଏ ଆସିଥିଲେ ନାଚ ପାଇଁ। ମୁଁ ମୋ ଟ୍ୟୁସନ୍ ବ୍ୟାଗ୍ ଟ୍ୟୁସନ୍ ଥୋଇ ଦେଇକି ପଳେଇଆଇଲି ଦୌଡ଼ି। ଯେଉଁ ପଳେଇଆଇଲି, ଆସିଛି ତ ଆସିଛି ଆଉ।
କୋଉ ପାର୍ଟିରେ ଆସି ପହଞ୍ଚିଲ?
ତ୍ରିନାଥ। ତାପରେ ଏଣ୍ଟ୍ରି କଲି ଓମଶ୍ରୀ, ରାଇମୋହନ ସାର୍ ଥାଆନ୍ତି ଅର୍ଡ଼ର ହେଇଛି ମର୍ଡ଼ର ପାଇଁ, ସେ ନାଟକରେ ବି ତାଙ୍କ ପୁଅ ପାର୍ଟ କରୁଥିଲି। ଆଉ ତାପରେ ଆସିଲି ସାତଶଙ୍ଖ। ସେଠି ଆସିକି ଗୋଟେ ସେଠିକା ଗୋଟେ ଡାଇଲଗ୍ ମୋର ମନେ ପଡ଼ୁଛି, ଖାଲି ଗୀତଟାଏ, ରାମାରେ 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 ରାମ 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 ରାମ, ପ୍ରଥମ ଦେଖାରେ ଚପଲ ମାଡ଼ରେ ଚିହ୍ନ ରହିଗଲା ମୋ ଗାଲରେ, ଏମିତି ଗୋଟେ ଗୀତ ଥିଲା ମୋତେ ଦେଇଥିଲେ। ସେତେବେଳେ ବହୁତ ଛୋଟ ଥିଲି। ସେଠି ମୋ ଷ୍ଟ୍ରଗଲ୍ ଲାଇଫ୍ ସେଠୁ ଆରମ୍ଭ, ସେଠି ବି କାମ କରୁଥିଲି। ତାପରେ ଏଣ୍ଟ୍ରି କଲି ଆମର ଗୋଲ୍ଡେନ୍ ଅପେରା ଜଗତପୁରର ସେଠି। ତାପରେ ଏଣ୍ଟ୍ରି କଲି ତୁଳସୀ, ତାପରେ ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ ପରେ ସ୍ୱର୍ଣ୍ଣମହଲ। ବର୍ତ୍ତମାନ ଏଇଠି ମୁଁ ଅଛି, ଏଠି 6 ବର୍ଷ, ତୁଳସୀ ପାର୍ଟିରେ 6 ବର୍ଷ, ଆଉ ଏମିତି ବୁଲିଛି ଆଉ।
ବାହାଘର ସରିଯାଇଛି ନା ହବ?
ମୋର ବାହା ହେଇଛି, ମୋର ଝିଅଟାଏ। ଆଉ ମୋର ଅଛନ୍ତି ଫ୍ୟାନ୍ ମାନେ ଯେତିକି ମୋ ଫ୍ରେଣ୍ଡସ୍ ଅଛନ୍ତି ସେ ବି ଜାଣିଛନ୍ତି ମୋ ଝିଅ ଅଛି ବୋଲି। ମୋର ୟୁଟ୍ୟୁବରେ ବି ଚ୍ୟାନେଲ୍ ଅଛି ଗୋଟେ, କାବେରୀ ପା ଖୋଲି ଦେଇଛନ୍ତି ମୋର। ମୁଁ ମୋତେ ଭୟ ଲାଗେ କ୍ୟାମେରା ଆଗରେ କିଛି କହିବା ପାଇଁ, ତାଙ୍କର ଯୋଗୁଁ ମୁଁ ସାହସ କରିପାରିଛି। କାବେରୀ ବାପା ସିଏ ମୋତେ ବହୁତ ସ୍କୋପ୍ କରିଛନ୍ତି। ମୋର ଇନଷ୍ଟା, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଖୋଲି ଦେଇଛନ୍ତି ସେଇ। ମୁଁ ଭିଡ଼ିଓ ଫିଡ଼ିଓ ଏତେ ପସନ୍ଦ କରେନି, ଆଉ ତାଙ୍କ ଆଶୀର୍ବାଦ ଚାଲିଛି। ସମସ୍ତେ ଜାଣିନ୍ତି ମୋର ଝିଅଟାଏ, 2 ବର୍ଷର ଝିଅ ଆଇଛି ବି ରୁମ୍ରେ ଶୋଇଛି।
ମ୍ୟାରେଜଟା ତାହେଲେ ଲଭ୍ ମ୍ୟାରେଜ୍ ପ୍ରାୟ?
ହଁ, ଲଭ୍ ମ୍ୟାରେଜ୍।
ଯାତ୍ରା ପାର୍ଟିରୁ?
ଯାତ୍ରା ପାର୍ଟି।
କେମିତି କ'ଣ ଲଭ୍ ହେଲା, କେମିତି କ'ଣ?
ଲଭ୍ ଏମିତି ଝିମିଟି ଖେଳରୁ ମହାଭାରତ ହେଇଗଲା। ମୁଁ ଯେତେବେଳେ କାମ କରୁଥାଏ, ସେ ମୁଁ ଯେତେବେଳେ ନାଚୁଥାଏ, ସେ ମୋ ସ୍ତ୍ରୀ ଯିଏ, ସିଏ ସେମିତି ମାନେ ଏଇ ସେ କାବେରୀ ପାଖରେ ହଉ, ଯେମିତି ଅଛନ୍ତି ବର୍ତ୍ତମାନ ଆମ ପାଖରେ, ସେମିତି ସେ ବି ପ୍ରଥମେ ଏଣ୍ଟ୍ରି କରିଥିଲେ ଯାତ୍ରା ପାର୍ଟି ତୁଳସୀ। ତାଙ୍କୁ ଦେଖିକିରି ଗୋଟେ ଗେଲେରେ ଗେଲେରେ I love you କହିଦେଇଥିଲି। ସେଇଠୁ ହେଇଗଲା 6-7 ବର୍ଷ ଭଲ ପାଇକି ମ୍ୟାରେଜ୍ କଲି ଆଉ।
ଦାମ୍ପତ୍ୟ ଜୀବନ ସବୁ ସୁଖ?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ମୋ ପାଇଁ ଆମ ବର୍ତ୍ତମାନ ଯେତିକି ଆପଣଙ୍କ ଆଶୀର୍ବାଦରୁ ଏଇ ମୋ ଗାଁରେ ବି ସମସ୍ତେ ବହୁତ ମୋ ପାଇଁ ବହୁତ ଖୁସି। ଏଇ ପୂର୍ବ କି ଆମ ଘର ପାଖରେ କରିକି ଆସିଲି, ମୋ ଗାଁରେ ସମସ୍ତେ ବହୁତ ଖୁସି ଆଉ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସମସ୍ତେ ବି ମୋ ପାଇଁ ଠାକୁରଙ୍କୁ ଡାକୁଛନ୍ତି। ମୁଁ ଚାହୁଁଛି ଆପଣଙ୍କ ଆଶୀର୍ବାଦ ସମସ୍ତଙ୍କର ମୋ ଉପରେ ରହୁ। ମୁଁ ଯେମିତି ମୋ ବାପାଙ୍କ ନାଁ ରଖେ ଆଉ ମୋ ଦାନପୁର ଗାଁ ମାଟି ତା ନାଁ ରଖେ। ଆଉ ତ ଜୀବନରେ କିଛି ନାହିଁ। ଯାହା ଆପଣ ଆଶୀର୍ବାଦ, ଆପଣ ଯେତେ ରିସିଭ୍ କରିବେ, ଯେତେ ଭଲ ପାଇବେ, ମୁଁ ସେତେ ଆଗକୁ ଆଗକୁ ଯିବି। ମୁଁ ଏବେ ତ କିଛି କରିନି, ଆଉ ଠାକୁରଙ୍କୁ ଡାକୁଛି ଯେଉଁ ଭଲ ପାଇବା ଆପଣ ଦେଉଛନ୍ତି ସେଇ ଭଲ ପାଇବା ସେମିତି ମୋ ଉପରେ ଥାଉ।
ଭିକାରୀ ଭାଇଙ୍କୁ ଭଲ ପାଆନ୍ତି? ଭିକାରୀ ଭାଇଙ୍କର ଗୋଟେ ଡାଇଲଗ କୁହନ୍ତୁ।
ଭିକାରୀ ଭାଇଙ୍କର, ଆଉ ତୋ ମନକୁ ଆଲୋ ତୁ ଏ ରାଜବାଟି ଛାଡ଼ି ଲୁଚିକି ପଳେଇବୁ? ହଁ ପଳେଇବୁ, ପଳେଇବୁ। ଆରେ ଲୋ ମଣିମା ଆଜ୍ଞା, କେଡ଼େ ବଡ଼ ଟୋକା ଦେଖିଛୁ ଟି, କଞ୍ଚା ଲଙ୍କା ଦଳିକିରି ତତେ କଞ୍ଚା ବୁଡ଼େଇକିରି ଖାଇବ।
ଆଉ ରବି ଶତପଥୀଙ୍କର କିଛି?
ରବି ନନାଙ୍କୁ ମୁଁ ଫଲୋ କରେ ସତ, କିନ୍ତୁ ତାଙ୍କ ସ୍ପିଡ଼ଟାକୁ ଫଲୋ କରେ। କାହିଁକି ଯିବ, କାହିଁକି ଯିବ କ'ଣ? କେଉଁ ଦାନ୍ତ ଘଷା ବ୍ରସ୍ ନାହିଁ, ପେଷ୍ଟ ନାହିଁ, ସାବୁନ ନାହିଁ, ମୁଁ ଫେସ୍ ହେବି କେମିତି? ତା ଛଡ଼ା ଇଏ କି ପ୍ରକାରର ଅଭଦ୍ରାମି? ଦିନରେ ମୋତେ ଘରକୁ ଡାକିବ, ରାତିରେ ରହିବାକୁ କହିବ, ଅଥଚ ସକାଳ ଚର୍ଚ୍ଚା ପାଇଁ କିଛି ସରଞ୍ଜାମ ନାହିଁ। ଛି। ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ହାତ ଯୋଡ଼ିକି ଏତିକି ବିନମ୍ର ଅନୁରୋଧ, ମୋ ଆଶୀର୍ବାଦ ଦିଅନ୍ତୁ, ମୋ ବାପାଙ୍କ ନାଁ ରଖେ, ଆଉ କିଛି ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମେଘା, ମେଘା, ମେଘା ଅଇଲ ଅଇଲ, ଟିକେ ବାହାରକୁ ଅଇଲ। ସତର ପୁଆ 8 ଦିନ ହେଲା ଗାଁ ନାହିଁ। ମୁଁ ଟେଣ୍ଟ ବାନ୍ଧିଥିଲି, ଡେକୋରେସନ ଦେଇଥିଲି, ମୋ ଟେଣ୍ଟ ପଇସା ଦେଖା ନାହିଁ କି ମୋ ଡେକୋରେସନ ପଇସା ଦେଖା ନାହିଁ। ମେଘା, ଏ।
ଚୁପ୍! ଇନଷ୍ଟା କରୁଥିଲୁ, ମୁଁ ଘରକୁ ଯାଇ ସେ ମୋବାଇଲ ତଳେ ରଖି ମୁତି ଦେବି। ଆଁ? କି ବରା ଖାଇବୁ, ସବା ଖାଇ ମତେ ଖାଇଯା। ରଖ। ଚୁପ୍! କହିଲା ବରା ଖାଇବ। ସ୍ୱାମୀ ଗୋଟେ ବରା ହେଇଗଲାଣି, ସେ ଜାଣିପାରୁନି। ଇରେ ହେ, ଏ ଶ୍ୱଶୁର ମୋ ପଇସା କୋଉ ଦବ? ମେଘା, ଏ
କଣ ମେ, କଣ ମେ, ଏ ମେଣ୍ଢା ଭଳିଆ କାଇଁ ରଡୁଛୁ? କଣ କାଇଁ ପାଟି କରୁଛୁ?
ଆଁ? ମୋ ପାଟି ଗଲୁ କରୁଛି।
ପାଟିଟା ଗଲୁ, ଆଉ କୋଉଟା ଗଲୁ ହଉନି।
ଏ ତୁ କେତେ ନମ୍ବର ଗାଲୁଆ ବେ?
କଣ?
କେତେ ନମ୍ବର ଗାଲୁଆ?
କଣ?
କେତେ ଦିନ ହେଲାଣି ବାହାରୁନି?
ତୋର ଭଳିଆ ଟିକେ ହଲେଇ ତାପରେ କହିବି। ହଲେଇ ତୋର ମୋର ମିଶିକି ହଲିଲେ ତାର ହଲାର ପଳେଇ ଭାଇ ବଢିଆ ହବିଆ। 8 ଦିନ ହେଲାଣି ବାହାରେ।
ଏ ଡେକୋରେସନ କିଏ ଦେଇଥିଲା?
ଏ ଡେକୋରେସନ ତମେ ଦେଇଥିଲ।
ଆଉ ମୋ ପଇସା କୋଉ ଦବୁ ମଲା ପରେ?
ମୋ ସାଙ୍ଗ, ମୋ ପାଟିରୁ ଶୁଣେଇଲୁ ରେ।
ଆଁ?
ତୋର ଭଳିଆ ହଲେଇଲୁ। ତୁ ତୋ ମଲା 11 ଦିନ କେତେ ଭୋଜି ହବ ଯା।
ଏ ତୁ ଏତେ ଛୋକରା ହନା, ମୋ ପଇସା ଦେ, ମୁଁ ଯିବି।
ସାଙ୍ଗଟା ତୁ ଗୋଟେ ମୋର ଅନେଇଲୁ ପିଲାଦିନର ସାଙ୍ଗ, ତୁ ଗୋଟେ ମୋର କଲେଜ ଫ୍ରେଣ୍ଡ, ମୋର ଗୋଟେ ଘନିଷ୍ଠ ବନ୍ଧୁ। ଘରେ ସବୁ କୁଣିଆ ପତ୍ର ହଉଥିଲେ, ତୋର ହଠାତ୍ ବାହାଘର ହେଇଗଲା ପରା ସାଙ୍ଗ।
ଆଁ?
ଆଉ
କଣ ଦେଇଛନ୍ତି ବାହାଘରେ କଣ ଦେଇଛନ୍ତି?
ଛାଡ଼େ, ଦେଉଥିବ କିଛି ନାହିଁ।
ନା, ନାଲି ଫିତା। ଛି, ଦେଖେ ଟଙ୍କା 14 ଲକ୍ଷ।
ତୋର ଅଛି, ତୁ ପିନ୍ଧିବି ଆଉ। 14 ଲକ୍ଷ।
ଚାରି ସ୍ତ୍ରୀ ମିଶିକି ଦେଇଛନ୍ତି।
ଦେଇଛନ୍ତି। ହଁ, ହେଲେ ଗୋଟେ ତୋତେ ଫିଗରଟା ବି ତୋର ସେଇଭଳିଆ।
ଆଁ? ଏ, ଛାଡ଼ ସେ କଥା, ମୋ ପଇସା ଦେ, ମୁଁ ଦବା ନେଇକି କହୁଛି।
ହଉଛି ତ ମୋ ସାଙ୍ଗଟା, ଛାଡ଼, ମୋ ସାଙ୍ଗଟା ତୁ ଏମିତି ହଉଛୁ। 8 ଦିନ ତ ଦେଇଦେବି ଯା।
8 ଦିନ ହଉ ହେଲା, ଆଉ କଣ? ତୋ ମୁହଁ ଦେଖିଲେ ମୁଁ କିଛି କହିପାରୁନି। ହଉ ଛାଡେ, ଦବୁ ଯେ, କିନ୍ତୁ ଗୋଟେ କଣ୍ଡିସନ।
କହ, କଣ୍ଡିସନ କଣ କହ?
ମୁଁ ଶୁଣିଲି ତ ୱାଇଫ କାଳେ ଭାରି ସୁନ୍ଦର।
ବିଶ୍ୱାସ କରିବୁନୁ ରେ, ଗାଁରେ କୋଟିକରେ ଗୋଟିଏ ଟୋକି। କଣ ହେଇଛି ସିଏ, ଗେଡି କିନ୍ତୁ ପୁରା ରେଡି।
ଆଗେ ତାର ଦେଖିଦେଇ ପଳେଇବି।
ତାର ଦେଖିବୁ?
ହଁ।
ତାର କାଇଁ ଦେଖୁ, ତୁ ମୋର ଦେଖୁନୁ।
ଏ, ତା ମୁହଁ ଦେଖିଦେଇ ଯିବି।
ଏ, ତୁ ମୋ ସାଙ୍ଗ ବୋଲି ମୁଁ ତା କହିଲି ପୁରା।
କହ, କହ।
ମୁଁ ଆସିଲା ବେଳେ କହିଲି, ମୁଁ କହିଲି ଚାଲିକି ମୋ ସାଙ୍ଗଟା ଆସିକି ଭେଟି ଦେଇ ଆସିବୁ, ସେ ମନା କରୁଛି ପୁରା।
କଣ କହିଲା?
କହିଲା ନା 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 ନା, ତତେ ସେ ମୁହଁ ଏଇଥିପାଇଁ ବଟ୍ ଭାଇ, ଏଇଥିପାଇଁ ଇସିଲିଏ ଯେ ଶଳାଟି ତୋ ନାଁଟା ହଉଛି ଟୁଙ୍ଗୁରୁ ଭୋଳ।
କାହିଁକି କି? ତୁ ତା ନାଁ ମୋ ଆଗରେ ଧରନା। ସେଇଟା ଏଡେ ମାଗି, ଏଡେ ମାଗି କିଆ ଶ୍ୱଶୁର ପୁଅ ମାଗି କଣ ଖାଉଛୁ? ରୋଷେଇ କରି ଖାଉନୁ? ଭଲ ପାଇବାକୁ ଇଚ୍ଛା ହେଲା ଗୋଟେ ଟୋକିକି ଭଲ ପାଇଲି ନାହିଁ। ତା ନ କରି 40 ବର୍ଷର ବୁଢୀ, କଣ ତା ନା ବର୍ଷା ବୁଢୀ, ତା ମା ବିଧବା କି? ତା ବାପା ନାହିଁ? ତା ବାପା ତାକୁ ସଂସ୍କାର ଶିଖେ ନାହିଁ? ମୋର ଇଚ୍ଛା ହଉଛି ତା ଦୁଆରରୁ ବସି ଧାରଣା ଦେବାକୁ। ଶଳା ତମେ ମଜା ନେଲ, ମୁଁ ଶଳାଟି କ୍ରୀଡ଼ା ଦଉଛି। ତୁ ବିଶ୍ୱାସ କରିବୁନି ମେଘା, ମୁଁ ଆମ ଗାଁ ଲୋକ ଗୁରା, ମୁଁ ମୋ ଗାଁ ଛକରେ ପାନ ଖାଇବାକୁ ଯଦି ମୋରି ଗାଁ ଲୋକ ଗୁରା ମୋ ଗାଁ ଗାମୁଛା ଖୋଲି ଚାଲିଗଲେ। ମୋର ଭାରି ଦୁଃଖ। ତୁ ତା ନା ମୋ ଆଗରେ ଦନା। ଇଚ୍ଛା ସେ ବର୍ଷା ଖୁଡି କହୁଛି ଆଲକୋହଲ ମୋର, ଟୁଙ୍ଗୁରୁ ଭୋଳ ମୋର, ମୋ ତ ଏଡେ ଘୋଡ଼ା ମୁଇଁ ତା ମୁହଁକୁ ନାଜ ସରମ ନାହିଁ। ଛାଡ଼ ସେ କଥା, ଟେନସନ ଦେଲା। ତୋ ୱାଇଫ କି ଡାକେ, ମୁଁ ତାକୁ ଟିକେ ଦେଖି ଦେଇ ପଳେଇଲି।
ଦେଖିବୁ ଯେ ଛାଡ଼, ଏଣିକି ଯୋଉ କହିଲୁ, ଆଜିକାଲି ଅନେଇଲୁ ଭାଉଜଙ୍କ ଟିକେ ଦିଅରମାନଙ୍କ ନଜର ଅଧିକ ପା।
ହଁ ବାବା।
ସେ ମଜା ଅଲଗା ବା।
ଆଁ?
ତୁ ବୁଝିପାରିବୁନି ନା, ଛାଡ଼େ। ମାନେ ସେ ତ କହୁଛି ମୁଁ ଦେଖିବନି।
କାହିଁକି ରାଗ?
ମୁଁ ଦେଖିବନି ଏଇଥିପାଇଁ ଯେ ତୋ ନାଁଟି ଟୁଙ୍ଗୁରୁ ଭୋଳ, ତୋର 12ଟା ଛୁଆ।
12ଟା ଛୁଆ?
ହଁ।
ଶୁଣିକି ତୋ ସ୍ତ୍ରୀ ଡରୁଛି।
ଆଉ
ହାଇ, ଧନ୍ୟ ଭାଗ ମୋ ପୁରୁଷତ୍ୱକୁ ବେ। ଶଳା ଝିଅ ଛୁଆ ଡରିନି ଟିକେ। ମୋର 12ଟା ଛୁଆ ହେଲା ଭାସିଗଲା। ତୁ ଜାଣିଲେ ଆଶ୍ଚର୍ଯ୍ୟ, ମୋ ବୋଉର ବା ଏପର୍ଯ୍ୟନ୍ତ ହଉଛି।
ତୋ ବୋଉର ପର୍ଯ୍ୟନ୍ତ ହଉଛି?
ହଁ।
ବନ୍ଦ ହେଇନି?
କେମିତି ହବ? ମୋ ବାପା ମା ମାନୁନି। ତା ଘରକୁ ଘର ବାର ବାର, ପୁନର୍ବାର, ତ୍ରିପୁନର୍ବାର, ଚତୁର୍ବାର ମୋ ବୋଉ ବି ବିରକ୍ତ ହେଇଗଲାଣି। ବାପା ମାନିବା ଚାନ୍ସ ନାହିଁ। ତୁ ଡାକ୍ତର ସ୍ତ୍ରୀକୁ ମୁଁ ଟିକେ ଦେଖି ଦେଇ ପଳେଇ।
ତୋତେ ମନା କରୁଛି ବା, ତୋତେ ମନା କରୁଛି, ସେ ତୋତେ ମନା କରୁଛି, ତୋତେ ମୁହଁ ଦେଖିବାକୁ ଡରୁଛି ବା।
ଏ ମତେ ହିଟ୍ କରା ନା। କହିବି ତୋ ୱାଇଫ କି ଡାକ, ମୁଁ ତାକୁ ଟିକେ ଦେଖିବି।
ଏ ତୋତେ ମନା କରୁଛି ବା, ତୋତେ ମନା କରୁଛି, ଏମିତି କଣ ଇଏ ତୁ ଯା।
କଣ ମୋ ଉପରେ ହିଟ୍ ହଉଛୁ? ତୁ କହିଲୁ 8 ଦିନ ଭିତରେ ପଇସା ଦବୁ, ମୁଁ ରାଜି ହେଲି, କଣ୍ଡିସନ କଲି, ମାନୁନୁ। ହଉ, 8 ଦିନ ଭିତରେ ପଇସା ଆଉ 8 ଦିନ ଭିତରେ ଯଦି ପଇସା ନେଇ ମୋ ଘରେ ନ ପହଞ୍ଚେଇଲୁ, ସିଧା ଆସିବି ତୋ ଘରେ ବସିବି, ତୋରି ଆଖି ଆଗରେ ତୋ ମାଇକିନିଆକୁ ଗେଣ୍ଡୁ ମାଳ ଦେଇ ବାହାର।
ଫାଇନାଲ ଦେଇଦେବି ଯା।
ମୁଁ ଦେଖିବି ତୁ ମୋର କଣ କରିବୁ। ପଇସା 8 ଦିନ ଭିତରେ ଦବୁ।
କୋଉ ଜାଗାରେ ଅଟକୁଥିଲି ମୁଁ କଣ କହିଲି, ମୋ ମାଇକିନାକୁ
ତୋରି ଆଖି ଆଗରେ ଗେଣ୍ଡୁ ମାଳ ଦେବି, ଦେବି, ଦେବି। ଚାରି ଅଛନ୍ତି, ପାଞ୍ଚ ହେବି।
No action.
ଛାଡ଼େ ଛାଡ଼େ, 8 ଦିନ 2 ଦିନ ଭିତରେ ପଇସା ଦେବି। 2 ଦିନ ଭିତରେ ନେଇକି ତୋ ପଇସା ଦେବି।
ବାବୁ, ମୋର କାଇଁ କାମ କରୁନି, ମୋ ଗୁଗୁଲ ପେରେ ଦେଇଦେବି। ଆଉଛି ଆଉ ଅନାନି, 2 ଦିନ ଭିତରେ ଯଦି ପଇସା ନ ପହଞ୍ଚେଇଲି, ମୋ ନାଁ ଟୁଙ୍ଗୁରୁ ଭୋଳ ଧରିବି କହିଛି କାଟି। ତୁ ଯାହା ଭାବିବୁ, ମୁଁ ଆଉଛି, ମୋ ଟ୍ରେନ ଲୋକ ନେଇଯିବି। ଉଡୁବା।